ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 5, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବାତ୍ୟା ସମ୍ପର୍କିତ ଖବର ହେଉ କିମ୍ବା ବିଧାନସଭା ସମ୍ପର୍କିତ ଖବର ହେଉ, ଏହା ସହିତ ଚାଷୀମାନଙ୍କୁ ମିଳୁଛି 40,000 ଟଙ୍କା ଋଣ ଗାଈ ପାଳନ କରିବାକୁ। ସେହିପରି ଆପଣଙ୍କ ପାଖରେ ଯଦି ଜନଧନ ଆକାଉଣ୍ଟ ଅଛି, ଆପଣ 10,000 ଟଙ୍କା ମଧ୍ୟ ଉଠାଇ ପାରିବେ। ଏହା ସହିତ ରାଜ୍ୟର ଏବଂ ଦେଶ ଦୁନିଆର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳରୁ ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମ୍ବର 1, ରାଜ୍ୟକୁ ଟଳିଲା ବାତ୍ୟା ବିପଦ। ସମୁଦ୍ରରେ ସରିଗଲା ବାତ୍ୟାର ପ୍ରକୋପ, ଏବେ କେବଳ ବର୍ଷା ହେବ। ଏନେଇ ସୂଚନା ଦେଇଛନ୍ତି ଆଇଏମଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ବାତ୍ୟା ଜୱାଦ ଉତ୍ତର ଉତ୍ତର ପୂର୍ବ ଦିଗରେ ଏବେ ଗତି କରୁଛି। ଏହା ଗଭୀର ଅବପାତ ରୂପ ନେଇ ସାରିଛି। ଆଜି ଏହା ପୁରୀରେ ସ୍ଥଳଭାଗ ଛୁଇଁବ। ତେବେ ବାତ୍ୟା ଜାୱାଦ ପ୍ରଭାବରେ ଆଉ ପବନ ହେବନି କିମ୍ବା ବର୍ଷା ହେବନି। 6 ତାରିଖରେ କିଛି ସ୍ଥାନରେ ବର୍ଷାକୁ ଛାଡ଼ିଦେଲେ ପାଗ ଶୁଖିଲା ରହିବ। ନମ୍ବର 2, 7 ଦିନରେ ମିଳିବ ଫସଲ କ୍ଷୟକ୍ଷତି। ବାତ୍ୟା ଜୱାଦ ଏବେ ଦୁର୍ବଳ ହୋଇ ଆଜି ସ୍ଥଳଭାଗ ଛୁଇଁବ ପୁରୀରେ। ଏହାପରେ ପାଗ ଶୁଖିଲା ରହିବ। କିନ୍ତୁ ଏହି ବାତ୍ୟା ପ୍ରଭାବରେ ଯଦି ଫସଲ ନଷ୍ଟ ହୋଇଥାଏ, ତେବେ 7 ଦିନ ମଧ୍ୟରେ ଆକଳନ କରାଯିବ। ଚାଷ ଓ ଫସଲ କ୍ଷୟକ୍ଷତିର ଆକଳନ 7 ଦିନ ମଧ୍ୟରେ କରାଯିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ତେବେ ଆଜି ବାତ୍ୟା ଗଭୀର ଅବପାତରେ ପରିଣତ ହେବା ପରେ ଓଡ଼ିଶା ଉପରୁ ଏହାର ପ୍ରଭାବ କମିବ। ନମ୍ବର 3, ରାଜ୍ୟରେ 6970 ଭିକାରୀ ଅଛନ୍ତି। ବିଧାୟକ ନାଉରୀ ନାୟକଙ୍କ ପ୍ରଶ୍ନରେ ବିଭାଗୀୟ ମନ୍ତ୍ରୀ ଅଶୋକ ପଣ୍ଡା ଉତ୍ତର ଦେଇ କହିଛନ୍ତି, ରାଜ୍ୟରେ ଏବେ ସୁଦ୍ଧା 6970 ଜଣ ଭିକାରୀଙ୍କୁ ଚିହ୍ନଟ କରାଯାଇଛି। ଏଥିମଧ୍ୟରୁ 4128 ଜଣ ପୁରୁଷ, 2842 ଜଣ ମହିଳା ଭିକାରୀ ଅଛନ୍ତି। କଟକରେ ସର୍ବାଧିକ 1060 ଜଣ ଭିକାରୀ ରହିଥିବା ବେଳେ ବରଗଡ଼ରେ ଦ୍ୱିତୀୟ, 595 ଭିକାରୀ ଅଛନ୍ତି। ସେହିଭଳି ବୌଦ୍ଧ ଜିଲ୍ଲାରେ ସର୍ବନିମ୍ନ 5 ଜଣ ଭିକାରୀ ଅଛନ୍ତି। ନମ୍ବର 4, ବିଧାନସଭାରେ ହଙ୍ଗାମା, ଗୃହ ମୁଲତବୀ। ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ଚତୁର୍ଥ ଦିନରେ ସ୍ୱାଭାବିକ ଭାବରେ ଗୃହ ପରିଚାଳନା ହୋଇପାରିଲା ନାହିଁ। ବିରୋଧୀମାନେ ପୁଣି ଥରେ ହଙ୍ଗାମା କରିଛନ୍ତି ଗୃହରେ। ତେଣୁ ବାଚସ୍ପତି ସୋମବାର ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। ତେବେ ଗୃହରେ ଉଭୟ ବିଜେପି ଓ କଂଗ୍ରେସ ଦଳର ସଦସ୍ୟମାନେ ହଟ୍ଟଗୋଳ କରିବା ସହିତ ପ୍ରତିବାଦ କରିଥିଲେ। ନମ୍ବର 5, ଆଉ ଥାନାରେ ହେବନି ଥାର୍ଡ ଡିଗ୍ରୀ। ଥାନାରେ ଅଭିଯୁକ୍ତ କିମ୍ବା ସନ୍ଦିଗ୍ଧଙ୍କୁ ପୋଲିସ ଥାର୍ଡ ଡିଗ୍ରୀ ପ୍ରୟୋଗ କଲେ ବାଜିବ ସାଇରେନ୍। ଖାଲି ନିର୍ଯାତନା ନୁହେଁ, ଟଙ୍କା କିମ୍ବା ଲାଞ୍ଚ କାରବାର ହେଲେ ମଧ୍ୟ ବାଜିବ ସାଇରେନ୍। ତେବେ ଏସବୁ ସମ୍ଭବ ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଅତ୍ୟାଧୁନିକ କ୍ୟାମେରା ମାଧ୍ୟମରେ। ଥାନାରେ ସ୍ୱଚ୍ଛତା ଆଣିବାକୁ ଗତ ଏପ୍ରିଲ ମାସରେ ଏପରି ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଥାନାର ସମସ୍ତ ଅଞ୍ଚଳରେ ଏବେ ସିସିଟିଭି କ୍ୟାମେରା ଲଗାଯିବ। ନମ୍ବର 6, ଗାଇଡଲାଇନ୍ ଜାରି କଲା ବିଏମ୍ସି। ମୁମ୍ବାଇ ଆସିବାର 7 ଦିନ ମଧ୍ୟରେ ବିଦେଶୀ ଫେରନ୍ତାଙ୍କ ଆରଟିପିସିଆର ଟେଷ୍ଟ ହେବ। ବିଦେଶ ଫେରନ୍ତା ରହୁଥିବା ହାଉସିଂ ସୋସାଇଟିକୁ ମଧ୍ୟ ବିଏମ୍ସି ଏ ସମ୍ପର୍କରେ ଜଣାଇବ। ଫୋନ୍ ଯୋଗେ ଯାତ୍ରୀମାନଙ୍କ ସହିତ କଥା ହେବ। ନମ୍ବର 7, ଏସ୍ସିବି ମେଡିକାଲ ପାଇଁ ସରକାର ଗଢ଼ିଲେ କାର୍ଯ୍ୟକାରୀ କମିଟି। କଟକରେ ହେବ ବିଶ୍ୱସ୍ତରୀୟ ମେଡିକାଲ, ଆଗେଇ ଚାଲିଛି ଏବେ କାମ। କଟକ ଏସ୍ସିବି ମେଡିକାଲର ସମ୍ପ୍ରସାରଣ ସହିତ ବିଶ୍ୱସ୍ତରୀୟ ମେଡିକାଲ କଲେଜରେ ପରିଣତକୁ ନେଇ 16 ଜଣିଆ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଏହି କମିଟିର ମୁଖ୍ୟ ସିଡିଏ ଅଧ୍ୟକ୍ଷ ଅନିଲ କୁମାର ସାମଲ ରହିଛନ୍ତି। 2023 ଡିସେମ୍ବର ସୁଦ୍ଧା କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାର ସମ୍ପ୍ରସାରଣ ବେଳେ ଉଚ୍ଛେଦ ଓ ଥଇଥାନକୁ ଗୁରୁତ୍ୱ ଦିଆଯିବ। ନମ୍ବର 8, ସଂକ୍ରମଣ କମ କରିବାକୁ କେନ୍ଦ୍ରର ଚିଠି। ଓଡ଼ିଶାର 6 ଜିଲ୍ଲାରେ ସାପ୍ତାହିକ ସଂକ୍ରମଣ ବଢ଼ୁଛି। ତେଣୁ କୋଭିଡ-19 ସ୍ଥିତି ଉପରେ ନଜର ରଖିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ଚିଠି ଅନୁସାରେ ଗତ 30 ଦିନ ମଧ୍ୟରେ ରାଜ୍ୟରେ 7445 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରେ ସାପ୍ତାହିକ ସଂକ୍ରମଣ ସବୁଠାରୁ ଅଧିକ ରହିଛି। ତେଣୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଓଡ଼ିଶା ସମେତ 6 ରାଜ୍ୟକୁ ଚିଠି ଲେଖି ସତର୍କ କରାଇ ଦିଆଯାଇଛି।
ନମ୍ବର 9, ମାହାଙ୍ଗା ଡବଲ ମର୍ଡର ଘଟଣା। ବହୁଚର୍ଚ୍ଚିତ କଟକ ଜିଲ୍ଲା ମାହାଙ୍ଗା ଡବଲ ମର୍ଡର ଘଟଣାରେ ସାଲେପୁର ଜେଏମ୍ଏଫ୍ସି କୋର୍ଟ ଆଇଆଇସିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। କାହିଁକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆ ନଯିବ, ସେ ନେଇ କାରଣ ଦର୍ଶାଇବା ପାଇଁ ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତିଙ୍କୁ ଜଣାଇବାକୁ ନୋଟିସ୍ ଦିଆଯାଇଛି। ଆଇଆଇସି ଆସନ୍ତା 10 ତାରିଖ ମଧ୍ୟରେ ଜବାବ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 10, ପୂଜକ ବେଶରେ ଆସିଲେ ତାରାପ୍ରସାଦ ବାହିନୀପତି। କାଲି ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ପୂଜକ ବେଶରେ ଆସି ଗୃହ ମଧ୍ୟରେ ଗଙ୍ଗା ଜଳ ଛିଞ୍ଚନ କରିଥିଲେ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପ୍ରବେଶ ଯୋଗୁଁ ପବିତ୍ର ଗୃହ ଅପବିତ୍ର ହୋଇଥିବା କାରଣ ଦର୍ଶାଇ ତାରା ଗଙ୍ଗାଜଳ ଛିଞ୍ଚନ କରିଥିଲେ। ତାରାଙ୍କ ଗଙ୍ଗାପାଣି ସିଞ୍ଚନ ବେଳେ ଅନ୍ୟ ବିରୋଧୀ ବିଧାୟକମାନେ ଘଣ୍ଟ ବଜାଇଥିଲେ। ନମ୍ବର 11, ଦେଶରେ ତୃତୀୟ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଭାରତରେ ପୁଣି ଜଣେ ଓମିକ୍ରନ୍ ଭ୍ୟାରିଆଣ୍ଟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକ ପରେ ଗୁଜୁରାଟରେ କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଥିବା ଜଣେ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ତେବେ ଏହି ବ୍ୟକ୍ତି ଜଣକ ପୂର୍ବଦିନ ଆଫ୍ରିକା ଦେଶ ଜିମ୍ବାୱେରୁ ଫେରିଥିଲେ। ନମ୍ବର 12, ମୋ ସରକାରଙ୍କୁ କେନ୍ଦ୍ରର ପ୍ରଶଂସା। ଓଡ଼ିଶା ସରକାରଙ୍କ ମୋ ସରକାର ଅଭିଯାନକୁ ପ୍ରଶଂସା। ଅନ୍ୟ ରାଜ୍ୟରେ ଏପରି ଯୋଜନା ଲାଗୁ ହେବା ପାଇଁ ପ୍ରୟାସ କରାଯିବ। ଏହା କହିଛନ୍ତି କେନ୍ଦ୍ର ଶ୍ରମିକ ଓ ସାଧାରଣ ଅଭିଯୋଗ ମନ୍ତ୍ରୀ ଜିତେନ୍ଦ୍ର ସିଂ। ଭୁବନେଶ୍ୱରରେ ଆୟୋଜିତ ଦୁଇଦିନିଆ ସମ୍ମିଳନୀରେ ଉଦଯାପନ ସମାରୋହରେ ସେ ଏହା କହିଛନ୍ତି। ନମ୍ବର 13, ଓମିକ୍ରନ୍କୁ ନେଇ ଭୟ ନାହିଁ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କରୋନାର ନୂଆ ଭେରିଆଣ୍ଟ ଓମିକ୍ରନ୍ର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରାଜ୍ୟ ସରକାର। ଓମିକ୍ରନ୍ ବିରୋଧରେ ସ୍ୱଦେଶୀ ଟିକା କାମ କରୁଛି, ଏହାକୁ ନେଇ ଭୟଭୀତ ହେବାର କାରଣ ନାହିଁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି। ଯେଉଁମାନେ ବିଦେଶରୁ ଆସୁଛନ୍ତି, ସେମାନଙ୍କ ଉପରେ ରାଜ୍ୟ ସରକାର କଡ଼ା ନଜର ରଖିଛନ୍ତି। ନମ୍ବର 14, ଏମ୍ଏସ୍ପି ପାଇଁ ସରକାରଙ୍କ ସହିତ ଆଲୋଚନା ହେବ। କୃଷି ଆଇନ ପ୍ରତ୍ୟାହାର ପରେ ଏମ୍ଏସ୍ପିକୁ ନେଇ ଚାଷୀ ସଂଗଠନ ଆନ୍ଦୋଳନ ଜାରି ରଖିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏମ୍ଏସ୍ପି ଉପରେ ଆଲୋଚନା ପାଇଁ ପ୍ରସ୍ତାବ ଦିଆଯାଇଛି। ଏଥିପାଇଁ ଚାଷୀ ସଂଗଠନ 5 ଜଣଙ୍କ ନାଁ ପ୍ରସ୍ତାବିତ କରିବାକୁ କେନ୍ଦ୍ର ସରକାର କହିଛନ୍ତି। ନମ୍ବର 15, ହୀରାକୁଦରେ ହେବ ସୌରଶକ୍ତି ପ୍ରକଳ୍ପ। ହୀରାକୁଦ ବନ୍ଧ ମଧ୍ୟରେ 40 ମେଗାୱାଟ କ୍ଷମତା ସମ୍ପନ୍ନ ଏକ ଭାସମାନ ସୌରଶକ୍ତି ପ୍ରକଳ୍ପ ପ୍ରତିଷ୍ଠା କରାଯିବ। ଭାରତ ସରକାରଙ୍କ ନୂତନ ଓ ନବୀକରଣ ଯୋଗ୍ୟ ଶକ୍ତି ବିଭାଗ ପକ୍ଷରୁ ଏହି ପ୍ରକଳ୍ପ ନିର୍ମାଣ କରାଯିବ। ଏ ସମ୍ପର୍କରେ ହୀରାକୁଦ ବନ୍ଧର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ କହିଛନ୍ତି, ହୀରାକୁଦ ଜଳଭଣ୍ଡାରର 1 ବର୍ଗ କିଲୋମିଟର ଅଞ୍ଚଳ ଉପରେ ସ୍ଥାପନ ହେବାକୁ ଥିବା ଏହି ସୋଲାର ପ୍ୟାନେଲରେ 40 ମେଗାୱାଟ ସୌରଶକ୍ତି ଉତ୍ପାଦନ କରାଯିବ। ନମ୍ବର 16, ତାମିଲନାଡୁରେ କଟକଣା। ଟିକା ନେଇ ନଥିଲେ ହୋଟେଲ ଓ ମଲରେ ମିଳିବନି ପ୍ରବେଶ ଅନୁମତି। ସର୍ବସାଧାରଣ ସ୍ଥାନରେ ସେମାନଙ୍କ ପାଇଁ ନୋ ଏଣ୍ଟ୍ରି ରହିବ। ଭାରତରେ ଓମିକ୍ରନ୍ ଭ୍ୟାରିଆଣ୍ଟ ଜନିତ ସଂକ୍ରମଣ ଚିହ୍ନଟ ହେବା ପରେ ତାମିଲନାଡୁରେ ଏଭଳି କଟକଣା ଜାରି ହୋଇଛି। ମଦୁରାଇ ପ୍ରଶାସନ ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି। ନମ୍ବର 17, ମୂଷାଙ୍କଠାରୁ ବ୍ୟାପୁଛି ଓମିକ୍ରନ୍। ଓମିକ୍ରନ୍ ସଂକ୍ରମଣ ବଢ଼ି ଚାଲିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ କହୁଛି, 38ଟି ଦେଶରେ ଏବେ ଓମିକ୍ରନ୍ ମାମଲା ଚିହ୍ନଟ ହୋଇସାରିଲାଣି। ତେବେ ଏହାର ଉତ୍ପତ୍ତି ବା ବାହକକୁ ନେଇ ଚମକାଇ ଦେଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ଇଂରାଜୀ ୱେବସାଇଟ୍ ଏସଟିଏଟିରେ ଏକ ରିପୋର୍ଟ ପ୍ରକାଶ କରି ବୈଜ୍ଞାନିକମାନେ ଚେତାଇ ଦେଇଛନ୍ତି। ବୈଜ୍ଞାନିକଙ୍କ ଯୁକ୍ତି ପରେ ମୂଷା ଦେହରୁ ବାହାରିଛି କରୋନାର ନୂଆ ଭେରିଆଣ୍ଟ ଓମିକ୍ରନ୍ କୁହାଯାଇଛି। ଏହା ଏକ ଜିନ୍ ମୂଷାଙ୍କଠାରୁ ସଂକ୍ରମିତ ହୋଇଥାଏ ଆଉ ମଣିଷଙ୍କ ଦେହକୁ ଏହା ସଂକ୍ରମିତ କରିଥାଏ। ନମ୍ବର 18, ଉତ୍ତରାଖଣ୍ଡରେ 18,000 କୋଟି ଟଙ୍କାର ପ୍ରକଳ୍ପ। ଶନିବାର ଦିନ ଡେରାଡୁନରେ 18,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ 18ଟି ବିକାଶ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କରିଥିଲେ ଏବଂ ଏଥିରେ ଡେରାଡୁନ ଦିଲ୍ଲୀ ଏକ୍ସପ୍ରେସ we ମଧ୍ୟ ସାମିଲ ରହିଛି। ଏହି ପ୍ରକଳ୍ପ ପାଇଁ 8700 କୋଟି ଟଙ୍କା ଖର୍ଚ୍ଚ ହୋଇପାରେ। ନମ୍ବର 19, ଆସନ୍ତା 6ରେ ଆସିବେ ରୁଷ ରାଷ୍ଟ୍ରପତି। ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଭାରତ ଓ ରୁଷ ମଧ୍ୟରେ ସୈନ୍ୟ ସମ୍ବନ୍ଧକୁ ଆହୁରି ମଜବୁତ କରିବା ଉଦ୍ଦେଶ୍ୟରେ ଏକ ବୈଠକ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷ ରାଷ୍ଟ୍ରପତିଙ୍କ ମଧ୍ୟରେ ଏହି ବୈଠକ ହେବ। ଏଥିରେ ଭାରତ 7.5 ଲକ୍ଷ AK-203 assault rifle ଆମଦାନୀ ଉପରେ ରାଜିନାମା ହେବ।
ନମ୍ବର 20, ଗାଡ଼ି ଚାବି ଛଡ଼ାଇ ପାରିବେନି ଟ୍ରାଫିକ୍ ପୋଲିସ। ମୋଟର ସାଇକେଲ act 2019 ଅନୁସାରେ ଗାଡ଼ି ଚାବି ଛଡ଼ାଇ ନେବାର ଅଧିକାର ଟ୍ରାଫିକ୍ ପୋଲିସଙ୍କ ପାଖରେ ନାହିଁ। ସେ ଯେତେ ସିନିୟର ଅଫିସର ହୋଇଥାନ୍ତୁ, ଗାଡ଼ି ଚାଳକଙ୍କ ଚାବି ଛଡ଼ାଇବା କିମ୍ବା ଟାୟାରରୁ ପ୍ରେସର ବାହାର କରିବାର ଅଧିକାର ନାହିଁ। କେବଳ ଏତିକି ନୁହେଁ, ମୋଟର ସାଇକେଲ ଆକ୍ଟ 2019 ଅନୁସାରେ ଗାଡ଼ି ଚାଳକଙ୍କୁ ଗାଳିଗୁଲଜ ମଧ୍ୟ କରିପାରିବେ ନାହିଁ। ଏଭଳି ହେଲେ ଆପଣ ସିନିୟର ଅଫିସରଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିପାରିବେ। ଅଭିଯୋଗ କେହି ନ ଶୁଣିଲେ ଆପଣ ଏହି ମାମଲାକୁ କୋର୍ଟ ଯାଇ ନେଇପାରିବେ। ନମ୍ବର 21, ଭାରତରେ ତୃତୀୟ ଲହର ହେବ ଓମିକ୍ରନ୍। ଓମିକ୍ରନ୍ ଭେରିଏଣ୍ଟ ଭାରତରେ ତୃତୀୟ ଲହରୀ ଭାବରେ ଉଭା ହେବାକୁ ଯାଉଛି। 2022 ପ୍ରଥମ ସପ୍ତାହରେ ଅର୍ଥାତ୍ ଫେବୃଆରୀ ମାସରେ ଏହା ଭାରତରେ ଉଗ୍ର ରୂପ ନେବାକୁ ଯାଉଛି। ଆଇଆଇଟି କାନପୁର ପ୍ରଫେସର ମଣିନ୍ଦ୍ର ଅଗ୍ରୱାଲ ଓମିକ୍ରନ୍ ଭାରିଏଣ୍ଟକୁ ନେଇ ଏପରି ବୟାନ ଦେଇଛନ୍ତି। ପ୍ରଫେସର ମଣିନ୍ଦ୍ର କହିଛନ୍ତି, ଓମିକ୍ରନ୍ର ଭୟଙ୍କର ରୂପକୁ ନେଇ ଏବେ ତଥ୍ୟ ହସ୍ତଗତ ହୋଇଛି। ନମ୍ବର 22, ଜନଧନ ଆକାଉଣ୍ଟରେ ମିଳିବ 10,000 ଟଙ୍କା। ଯଦି ଆପଣଙ୍କ ପାଖରେ ଜନଧନ ଆକାଉଣ୍ଟ ଅଛି, ତେବେ ଆପଣ 10,000 ଟଙ୍କା ପାଇପାରିବେ। ଆପଣଙ୍କ ଆକାଉଣ୍ଟରେ କୌଣସି ବାଲାନ୍ସ ନଥିଲେ ମଧ୍ୟ ଆପଣ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ସୁବିଧା ପାଇପାରିବେ। ଏହି ସୁବିଧା କମ୍ ସମୟର ଲୋନ୍ ପରି ରହିଛି। ପୂର୍ବରୁ ଏହାର ପରିମାଣ 5000 ଟଙ୍କା ଥିଲା। ସରକାର ଏବେ ଏହାକୁ 10,000 ଟଙ୍କା କରିଛନ୍ତି। ତେବେ ଏହି ସୁବିଧା ପାଇବାକୁ ହେଲେ ଆପଣଙ୍କର ବୟସ 65 ବର୍ଷ ହେବା ଦରକାର ଏବଂ ଆପଣଙ୍କର ଆକାଉଣ୍ଟ ଅତି କମରେ 6 ମାସର ପୁରୁଣା ହେବା ଦରକାର। ଏପରି ନହେଲେ ଆପଣ ମାତ୍ର 2000 ଟଙ୍କା ଓଭରଡ୍ରାଫ୍ଟ ପାଇବେ। ନମ୍ବର 23, ଗାଈ ପାଳନ କରିବାକୁ ମିଳିବ 40,673 ଟଙ୍କା ଋଣ। କୃଷକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ନିୟମ ଲାଗୁ ହୋଇଛି। କେନ୍ଦ୍ର ସରକାର କୃଷକମାନଙ୍କୁ 1.6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ଗ୍ୟାରେଣ୍ଟିରେ ପ୍ରଦାନ କରିବେ। ଏହି କାର୍ଡରେ ହିତାଧିକାରୀମାନଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଇଥାଏ, କିନ୍ତୁ 1.6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ଗ୍ୟାରେଣ୍ଟିରେ ପ୍ରଦାନ କରାଯିବ। ଏଥିରେ 16 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଗାଈ ପାଳନ କରିବାକୁ 40,673 ଟଙ୍କା, ସେହିପରି ମଇଁଷି ପାଳନ କରିବାକୁ 60,249 ଟଙ୍କା, ଛେଳି ଓ ମେଣ୍ଢା ପାଳନ କରିବାକୁ 4063 ଟଙ୍କା ଋଣ ବ୍ୟବସ୍ଥା ରହିଛି। ଅଣ୍ଡା ଦିଆ କୁକୁଡ଼ା ଚାଷ ପାଇଁ 720 ଟଙ୍କା ପର ପିସ୍ ରହିଛି। ନମ୍ବର 24, ନିଲାମ ହେଲା ସିସୋର ସମ୍ପତ୍ତି। ଏବେ ଆଉ ଦୁଇ ବ୍ୟବସାୟୀଙ୍କ 6 କୋଟି ଟଙ୍କାର ସମ୍ପତ୍ତିକୁ ବାଜ୍ୟାପ୍ତ କରିଛି ଇଡି। ପୂର୍ବରୁ ସିସୋରର 252 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତ କରିଥିଲା ଇଡି। ନମ୍ବର 25, 9ରେ ବିବାହ କରିବେ କ୍ୟାଟ୍ରିନା। ଆସନ୍ତା 9 ତାରିଖରେ ପାରମ୍ପରିକ ରୀତିନୀତିରେ ବିବାହ ବନ୍ଧନରେ ବାନ୍ଧି ହେବେ ଷ୍ଟାର ଯୋଡ଼ି କ୍ୟାଟ୍ରିନା କୈଫ ଓ ଭିକି କୌଶଲ। 7ରୁ 9 ତାରିଖ ପର୍ଯ୍ୟନ୍ତ ଚାଲିବ ବିବାହ ଉତ୍ସବ। ଏହି ବିବାହ ଉତ୍ସବ ରାଜସ୍ଥାନ ମେଦପୁରରେ ହେବ। ନମ୍ବର 26, ଏଜାଜ ପଟେଲଙ୍କ ରେକର୍ଡ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ଭାରତୀୟ ବଂଶୋଦ୍ଭବ ନ୍ୟୁଜିଲାଣ୍ଡ ବୋଲର ଏଜାଜ ପଟେଲ ନୂଆ କୀର୍ତ୍ତିମାନ କରିଛନ୍ତି। ଗୋଟିଏ ପାଳିରେ ଏକାକୀ 10 ୱିକେଟ୍ ନେଇ ରେକର୍ଡ ସୃଷ୍ଟି କରିଛନ୍ତି। ପୂର୍ବରୁ ଭାରତୀୟ ବୋଲର ଅନିଲ କୁମ୍ବଲେ ଗୋଟିଏ ପାଳିରେ 10 ୱିକେଟ୍ ନେଇ ଇତିହାସ ରଚିଥିଲେ। ନମ୍ବର 27, ଦକ୍ଷିଣ ଆଫ୍ରିକା ଯିବ ଟିମ୍ ଇଣ୍ଡିଆ। କରୋନା ସତ୍ତ୍ୱେ ଏକ ସପ୍ତାହ ବିଳମ୍ବରେ ଦକ୍ଷିଣ ଆଫ୍ରିକା ଗସ୍ତ କରିବ ଟିମ୍ ଇଣ୍ଡିଆ। ଯାହାଫଳରେ ଡିସେମ୍ବର 17ରେ ହେବାକୁ ଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ ଡିସେମ୍ବର 26 ତାରିଖରେ ଆରମ୍ଭ ହେବ। ଏହା ସହିତ ଚାରୋଟି ଟି-20 ମ୍ୟାଚ୍ କେବେ ହେବ, ଏନେଇ ବିସିସିଆଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବ। ନମ୍ବର 28, ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ କମିଛି ସୁନା ଦର। ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ମୂଲ୍ୟ 44,600 ଟଙ୍କା ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 48,870 ଟଙ୍କା ରହିଛି।